10 କିଲୋମିଟର ଚାଲି ସାରିଲା ପରେ ଏବେ ଗୀତା ପାଖରେ ପହଞ୍ଚିଲୁ। ବହୁତ ଭିଡ଼ ଏଠାରେ ଥିଲା। ଚାଲନ୍ତୁ ଦେଖିବା ଆଉ କେମିତି ହେଇଛି। ଫାଇନାଲି ଆମେ ଆଦିୟୋଗୀ ପାଖରେ ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକମାନେ ଏଠାରେ କେତେ ଭିଡ଼। ଫାଇନାଲି ଏବେ ମୋତେ ମିଳିଗଲା ଟ୍ୟାଗ୍। ବହୁତ ଟାଇମ୍ ୱେଟ୍ କରିଥିଲି, ଏବେ ଏଇଠି ଟ୍ୟାଗ୍ ମିଳିଗଲା, ଯାହାଦ୍ୱାରା କି ପୁଣି ଆଦିୟୋଗୀରେ ପ୍ରବେଶ କରିବାକୁ ହେବ। ଏଠି ନୂଆ ନିୟମ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ମହାଶିବରାତ୍ରି ଆସିଛନ୍ତି ସବୁ। ଦେଖ, ଟ୍ୟାଗ୍ ପାଇଁ କେମିତି ଏଠିର ଭିଡ଼ ଲାଗିଛି। ଏଇ ସେଇ ଟ୍ୟାଗ୍, ଏଇ ଟ୍ୟାଗ୍ ବିନା ମୁଁ ପ୍ରଥମେ ଯାଇଥିଲି, ବିନା ଟ୍ୟାଗ୍ରେ ମୋତେ ସେଠାରୁ ନିକାଳି ଦେଲେ। ତାପରେ ପୁଣି ସେକେଣ୍ଡ ଟାଇମ୍ ପୁଣି ଆସିଲି, ଟ୍ୟାଗ୍ ସେଇଠି ଗୋଟେ ସ୍କାନର୍ ଅଛି, ସ୍କାନ୍ କରିକି ଟ୍ୟାଗ୍ ସେଠୁ ଆଣିବାକୁ ପଡ଼ିବ। ଆଉ ଟ୍ୟାଗ୍ ପିନ୍ଧିକି ଯାଇକି ସେ ଭିତରକୁ ଆଲାଉ କରିବ। ଏବେ ଆଉ ଜଣେ ଆମର ଟ୍ୟାଗ୍ ନେଇ ଆଣି, ତାପରେ ଆମର ଟ୍ୟାଗ୍ ଆସିଲେ ଆମେ ଦୁହେଁ ଯାକ ମିଶିକି ଯିବୁ। ଆମେ ପ୍ରବେଶ କରିସାରିଛୁ ଆଦିୟୋଗୀ ପାଖକୁ। ବହୁତ ସାରା ନିୟମ ଏଠାରେ ନୂଆ ବର୍ଷ କରାହେଇଛି। ବସ୍ରେ ଏତେ ସାରା ଭିଡ଼ ଥିଲା, ବହୁତ ପୁରା ପ୍ରବଳ କଷ୍ଟରେ ଆମେ 6ଟାରୁ ବାହାରିଲୁ। ମାତ୍ର 50 କିଲୋମିଟର ଏଠିକି ହେବା, ଆମକୁ ଲାଗିଲା 6 ଘଣ୍ଟା ଲାଗିଲା। ଏତେ ଟ୍ରାଫିକ୍ ଜାମ୍ରେ ମୁଣ୍ଡ ଖରାପ। ଶେଷରେ ଚାଲି ଚାଲି 15ରୁ 17 କିଲୋମିଟର ଖଣ୍ଡେ ଚାଲି ଚାଲି ଆସିକି ଆମେ ଏଇଠିକି ପହଞ୍ଚିଲୁ। ତାପରେ ସେ ଟ୍ୟାଗ୍ ପାଇଁ ବହୁତ ହଇରାଣ ହେଲୁ। ଟ୍ୟାଗ୍ ତାପରେ ପରେ ଟ୍ରିପ୍ ଏଣ୍ଟ୍ରି କରାହେଇକି ତାପରେ ଟ୍ୟାଗ୍ ଅଣାଗଲା। ଟ୍ୟାଗ୍ ଆଣିକି ଏଣ୍ଟ୍ରି ପରେ ଏବେ ଯାଉଛୁ ଆମେ ଆଦିୟୋଗୀ। ଆଉ ବହୁତ ପାଖରେ ରହିଲା। ଆଉ ଚାଲନ୍ତୁ ଦେଖିବ କେମିତି ହେଇଛି।
A culture which made ultimate freedom, ambition, desire, conquest, or maybe simply shopping. If you find an emotional expression, all these are known to be something more than what you are right now. If you find we call this yoga. So in one way,
150 ଟଙ୍କା, 200 ଟଙ୍କା।
A being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly.
ଲାଇଟ୍ରେ କେମିତି ହେଇଥିବ ଭିତରେ।
When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi.
Hello. Hello.
When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him.
Lighting କେମିତି ଫିଟିଂ ହେବି ସାପ ହେଇଯିବ। ଗୋଟେ ଭିତରେ ଲୋକମାନଙ୍କ ଲାଇଟ୍ ଫାଇଟ୍। ସେ ବଡ଼ ମୂର୍ତ୍ତିଟା କି ନା ପୂଜା କରୁଛି ଦେଖୁଛି। ସାପ ଗୋଟେ ଦେଖା।
ଗାଁ ପାଖରେ।
50,000। ମିନିମମ୍ 50,000 କରିଥିଲେ।
ସେଇଟା ଫଟୋ।